Hello friends, welcome to Odia Biker. This is your own Arpit Badajena. ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଆମ ଭୁବନେଶ୍ୱର ଦଶହରା ବଜାର ମେଢ଼ ମାନଙ୍କୁ। ଆଉ ଆ ପୂର୍ବରୁ ବି ମୁଁ ଗୋଟେ ଭୁବନେଶ୍ୱରରେ ଥିବା ଦଶହରା ବଜାରର ମେଢ଼ର ଗୋଟେ ଭିଡ଼ିଓ ବନେଇଥିଲି। ଏଇ ଉପରେ ଆସୁଛି ସେ ଭିଡ଼ିଓ ଲିଙ୍କ, ଯାଇକି ଆପଣମାନେ ଏନ୍ଜୟ କରିପାରିବେ। ଫିଲହାଲ ମୋ ପଛରେ ଅଛି ଏବେ ହାୟାବୁସା। ଯେହେତୁ ଏବେ ରାତି ହେଇଗଲାଣି ଆଉ ହାୟାବୁସାକୁ ନେଇକି ରାତିରେ ବୁଲିଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଯଦି କିଏ ଚୋର ଫୋର କିଏ ଦେଖା ହେଇଗଲା ଭାଇ, ଗାଡ଼ି ଚାଲୁଥିବ ସେଇ ଟାଇମ୍ରେ ମଧୁକ ଦେଖିଦେଲେ ଭାଇ ରହିବାକୁ ପଡ଼ିବ, ହାୟାବୁସାଟା ପଳେଇବ। ତ ସେଥିପାଇଁ ଆମେ ଆଜି ଯିବା ଏକ୍ସପଲ୍ସରେ। ଫିଲହାଲ ଏବେ ଘର ଆଗରେ ପହଞ୍ଚିଗଲାଣି ଆସି କାହ୍ନା ଓ ସେଠି ବାହାରେ ଛିଡ଼ା ହେଇଛି। ତ ଆଜି ଆମେ ଏକ୍ସପଲ୍ସରେ ଯିବା ଆଉ ଦେଖିବା ଭୁବନେଶ୍ୱରର ଦଶହରା ବଜାର ମେଢ଼। ଭିଡ଼ିଓ ଆରମ୍ଭରୁ ମୁଁ ଆପଣମାନଙ୍କୁ ଜଣେଇଦେବାକୁ ଚାହୁଁଛି, ଆଜି ଆପଣମାନେ ଯେଉଁ ଭିଡ଼ିଓଟା ଦେଖିବେ ସେ ଭିଡ଼ିଓଟା ଟୋଟାଲ ଭଏସ୍ ଓଭରରେ ଦେଖିବେ, because ମେଢ଼ ପାଖକୁ ଗଲେ ତ ଭାଇ ନଏଜ୍ ପ୍ରଚୁର ମାତ୍ରାରେ ଥିବ। ତ ସେଥିପାଇଁ ଆମେ ବ୍ୟାକଗ୍ରାଉଣ୍ଡରେ ଭଏସ୍ ଓଭର କରିକି ଏଇ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବୁ। ଲୋଚନାଇ କାମ ସାରି ତାଙ୍କର ଫେରିକି ପଳେଇ ଆସିଛନ୍ତି।
ରସୁଲଗଡ଼, ଶହୀଦନଗର, ବରମୁଣ୍ଡା, ନୟାପଲ୍ଲୀ ସବୁ ଯାକ ମେଢ଼ ଦେଖିଲି, ଝାକାସ ହେଇଛି।
ଝାକାସ ମେଢ ହେଇଛି। ତ ଇଏ ଗୋଟେ ଥିଲା ତ ଭିଡ଼ିଓ ଆରମ୍ଭରୁ ଗୋଟେ ଛୋଟ ଗ୍ଲିମ୍ସ, ମେଢ ସବୁ କେମିତି ହେଇଛି। ତ ଫିଲହାଲ ଏବେ ଚାଲନ୍ତୁ ଫାଷ୍ଟ ଯିବା ଆମ ଗାଁ ପଟିଆଗଡ଼ର ଦୁର୍ଗା ପୂଜା ମେଢ ଦେଖିବାକୁ।
ଆଶା କରୁଛି ଭାଇମାନେ, ଏଇ ଭିଡ଼ିଓରେ ଆପଣମାନେ ଯେଉଁ ବି ସବୁ ମେଢ଼ ଦେଖିବେ ସବୁ ଆପଣଙ୍କୁ ଭଲ ଲାଗିବ, କାରଣ ଦୁର୍ଗା ପୂଜା ଏଇଟା। ଆଉ ଦୁର୍ଗା ପୂଜାର ମାଆଙ୍କର ମେଢ଼ ଯେତେ ଅଲଗା ଡିଜାଇନରେ ହେଲେ ବି ସବୁ ହେଉଛି ଏକ। ଆଉ ଏଇଠି ଦେଖୁଛନ୍ତି ଆପଣମାନେ ଆମ ଗାଁ ପଟିଆ ଗାଁର ଦୁର୍ଗା ପୂଜାର ମାଆଙ୍କର ମୂର୍ତ୍ତି କେମିତି ଲାଗୁଛି ଭାଇମାନେ, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଏବେ ଆପଣମାନେ ଟିକେ ଦେଖିଦିଅନ୍ତୁ ଇଣ୍ଟେରିୟର କେମିତି ଆମ ଗାଁର ସଜା ହେଇଥିଲା। ଫିଲହାଲ ଆମ ଗାଁର ଦୁର୍ଗା ପୂଜା କମିଟି ନାଁ ହେଉଛି ମହାବୀର ଦୁର୍ଗା ପୂଜା କମିଟି। ତାପରେ ଦୁର୍ଗା ପୂଜା ବୁଲି ସାରିଲା ପରେ ମୁଁ ଆସିକି ପହଞ୍ଚିଗଲି ଡମଣା ଗାଁରେ ହେଉଥିବା ଦୁର୍ଗା ପୂଜାରେ। ଏଇଠି ପହଞ୍ଚୁ ପହଞ୍ଚୁ ମୋ ନଜର ପଡ଼ିଲା ଗୋଟେ ହେଉଥିବା ମେଲୋଡ଼ି ଉପରେ। ମେଲୋଡ଼ି ପରେ ଦେଖିବା, ବଟ୍ ତା ପୂର୍ବରୁ ଚାଲନ୍ତୁ ବୁଲି ଆସିବା ଭିତରକୁ ଯାଇକି ଦେଖିବା ମା କେମିତି ସେଠି ଦେଖାଯାଉଛନ୍ତି। ଏଇଠି ଦେଖନ୍ତୁ ଡମଣା ଗାଁର ମା ଦୁର୍ଗାଙ୍କର ମୂର୍ତ୍ତି। ଆଶା କରୁଛି ଏ ମୂର୍ତ୍ତିଟି ବି ଆପଣମାନଙ୍କୁ ସେତିକି ଭଲ ଲାଗୁଥିବ। ତାପରେ ଏଇଟା ରହିଲା ଇଣ୍ଟେରିୟର ଡିଜାଇନ ଡମଣା ଗାଁର। ତାପରେ ମୁଁ ପଳେଇ ଆସିଲି ବାହାରକୁ ଆଉ ମୁଁ ଫେରିକି ରିଟର୍ନ ହେଇକି ଯାଉଥିଲି, ବଟ୍ ଗୋଟେ ବଢ଼ିଆ ଗୀତ ମୋ ମନ ଟାଣି ନେଲା। ମୁଁ ଆଗରୁ କେବେ ଏମିତିଆ ଗୀତ ଶୁଣି ନଥିଲି। ତା ପୂର୍ବରୁ ମୋର ନଜର ପଡ଼ିଲା ଏଠି ଥିବା ଦୁଇ ଜଣ ସାର୍ଙ୍କ ଉପରେ। ଖାକି ବର୍ଦ୍ଦି ପିନ୍ଧି ସାର୍ ବି ଏନ୍ଜୟ କରୁଛନ୍ତି ମେଲୋଡ଼ିକୁ। ବଟ୍ ଆପଣମାନେ ଟିକେ ଦେଖିଦିଅନ୍ତୁ ଏ ମେଲୋଡ଼ିରେ କ'ଣ ଚାଲିଛି।
ନରମ ନରମ ନିଆଳି ଛେନା।
ଆଉ ଭାଇମାନେ, ମୁଁ ଏଠି କାହାକୁ କିଛି ଦୋଷ ଦଉନି, କିଏ ଡ୍ୟୁଟି ଠିକ୍ ସେ କରୁନି କି ଏମିତି ମେଲୋଡ଼ି ଏଠି ହବା କଥା ନଥିଲା। ବଟ୍ ଭାଇମାନେ, ସେଇ ଜାଗାର ସିନ୍ଟାକୁ ଦେଖି ମୋତେ ବହୁତ ମଜା ଲାଗିଲା। ମୁଁ ଭାବିଲି ଏଇଟା ବି ଆପଣମାନଙ୍କୁ ରେକର୍ଡ଼ିଂ କରିକି ଦେଖେଇଦେବି, ଆଉ ଆପଣମାନେ ଦେଖନ୍ତୁ ଆଉ ମୋତେ କୁହନ୍ତୁ ଏଇଟା ଏଠି କ'ଣ ଚାଲିଛି, ଠିକ୍ ଚାଲିଛି କି ଭୁଲ ଚାଲିଛି। ଆଉ ଭଗବାନ କରନ୍ତୁ ସେ କ୍ରିଏଟର ମାନଙ୍କୁ ଯେଉଁମାନେ ଏମିତି ଗୀତ ବନଉଛନ୍ତି ଆଉ ଆମର ଓଡ଼ିଆ ଲୋକଙ୍କର ମନୋରଞ୍ଜନ କରାଉଛନ୍ତି। ଫିଲହାଲ ଆମର ଏବେ ମନୋରଞ୍ଜନ ସାରିକି ଆଗକୁ ବାହାରି ଆସିଲୁ ଆମ ଶୈଳେଶ ବିହାର, ନୀଳାଦ୍ରି ବିହାର ଆଉ ହାଉସିଂ ବୋର୍ଡ଼ ପାଖାପାଖି ଥିବା ସବୁ ପୂଜା ମଣ୍ଡପ ବୁଲିବା ପାଇଁ। ବଟ୍ ଆମ ଭାଗ୍ୟ ଖରାପ ଥିଲା, ମାଆଙ୍କର ପୂଜା ଏଇସବୁ ଛୋଟ ଛୋଟ ଜାଗାରେ ସବୁ ଅଲରେଡ଼ି ସରିଯାଇଥିଲା। ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ବହୁତ କଷ୍ଟରେ ଚେଷ୍ଟା କଲୁ ମାଆଙ୍କର ଟିକେ ମୁହଁ ଦେଖିବା ପାଇଁ। ଗୋଟେ ଗୋଟେ ଜାଗାରେ ମୁହଁ ଦେଖିପାରିଲୁ, ଆଉ ଗୋଟେ ଗୋଟେ ଜାଗାରେ ମୁହଁ ଦେଖିପାରିଲୁନି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀରେ ହେଉଥିବା ଦୁର୍ଗା ପୂଜାରେ। ଆଉ ଏଇ ଦୁର୍ଗା ପୂଜାରେ ବିଶ୍ୱାସ କର, ମୋତେ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା, ଏଠି ରାମଲୀଳା ହେଉଥିଲା। ଯେଉଁଟାକି ଆଜିକାଲି ଜେନେରେସନ୍ ପିଲାମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ, ଆମର କଲଚର୍ କ'ଣ ଜାଣିବା ପାଇଁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବିଡ଼ିଓ କଲୋନୀରେ ହେଉଥିବା ଦୁର୍ଗା ପୂଜା କମିଟିରେ। ଅବଶ୍ୟ ଆମେ ପହଞ୍ଚିଲା ବେଳକୁ କ'ଣ ପାଟିତୁଣ୍ଡ ହେଇଥିବ ଭଗବାନ ଜାଣନ୍ତି, ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯାଇଥିଲା। ତଥାପି ଆମେ ମାଆଙ୍କର ଦର୍ଶନ କଲୁ। ତାପରେ ବାହାରିଲୁ ଆଗକୁ। ଆଗକୁ ବାହାରିଲା ବେଳେ ଆମେ ସାଲିଆ ସାହିର ହେଉଥିବା ଦୁର୍ଗା ପୂଜା ମଣ୍ଡପ ପାଖରେ ପହଞ୍ଚିଲୁ। ବିଶ୍ୱାସ କର, ଏଣ୍ଟ୍ରିଟା ବହୁତ ସୁନ୍ଦର ମୋତେ ଲାଗିଲା। ଆଉ ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ଏଠି ହେଇଥିବ ବୋଲି। ବଟ୍ ଏଣ୍ଟ୍ରି କରୁ କରୁ ଆମକୁ ମିଳିଗଲେ କିଛିଟା ବଡ଼ ବଡ଼ କ୍ରିକେଟ ପ୍ଲେୟାର୍ସ, ଯିଏକି ମାଆଙ୍କର ପୂଜା ସାରି ନିଜେ ଟିକେ ନିଜର ଖୁସି, ମନ ଖୁସି ପାଇଁ କ୍ରିକେଟ ଖେଳୁଥିଲେ। ତାପରେ ସେଠି ମାଆଙ୍କର ବି ମୂର୍ତ୍ତି ଗୋଟେ ନିଆରା ଢଙ୍ଗରେ ସଜା ହେଇଥିଲା। ସିଂହ ଟିକେ ଦେଖୁଥିବେ ଆପଣମାନେ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜମା କହିବା ଭୁଲିବେନି। ତାପରେ ଆମେ ବାହାରି ଗଲୁ ଆଗକୁ। ନାନା ରଙ୍ଗ ବେରଙ୍ଗର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗେଟ୍ ଦେଖି ଆମେ ପହଞ୍ଚିଗଲୁ ଜୟଦେବ ବିହାରରେ ହେଉଥିବା ଦୁର୍ଗା ପୂଜା ମଣ୍ଡପରେ। ଏଠି ବି ମାଆଙ୍କର ରୂପ ବହୁତ ସୁନ୍ଦର ଥିଲା, ମାନେ କଳ୍ପନା କରି ହୁଏନି। ମାଆଙ୍କୁ ଯେତେ ଥର ମୁଁ ଯୋଉଠି ଦେଖିଛି, ସବୁଠି ମୋତେ ବହୁତ ସୁନ୍ଦର ଲାଗୁଥିଲେ। ଆଉ ଆଶା କରୁଛି ଆପଣମାନଙ୍କୁ ବି ମା ସେତିକି ସୁନ୍ଦର ଲାଗୁଥିବେ। ଆଉ ଗୋଟେ ବଢ଼ିଆ ଜିନିଷ ଜୟଦେବ ବିହାର ଗେଟ୍ରେ ମୁଁ ଦେଖିଲି, ଯୋଉଠିକି ଇଣ୍ଡିଆ ଲେଖା ହେଇଥିଲା। ତାପରେ ଆମେ ବାହାରି ଗଲୁ ଆଗକୁ, ପହଞ୍ଚିଗଲୁ ବରମୁଣ୍ଡାରେ ହେଉଥିବା ଦୁର୍ଗା ପୂଜା ମଣ୍ଡପରେ। ଏଇଟା ତ ଭାଇ ବିଶ୍ୱାସ କର, ବହୁତ ଲୋକାରଣ୍ୟ ଥିଲା। ଆଗକୁ ଆପଣମାନେ ଧୀରେ ଧୀରେ ବହୁତ ଜିନିଷ, ବହୁତ କିଛି ଜିନିଷ ଦେଖିବେ, ବଟ୍ ଏଇଠି ଦେଖିଦିଅନ୍ତୁ ଲୋକ କେତେ ଅଛନ୍ତି। ରାତି 12:30 ବେଳେ ବି ଲୋକ ହଜାର ହଜାର ସଂଖ୍ୟାରେ ଆସିକି ମାଆଙ୍କର ଦର୍ଶନ କରୁଥିଲେ। ଆଉ ଇଣ୍ଟେରିୟର ସବୁ ମଣ୍ଡପର ବହୁତ ସୁନ୍ଦର ହେଇଥିଲା। ଆଉ ମାଆଙ୍କର ରୂପ ଦେଖିଲା ପରେ ଭାଇମାନେ ବିଶ୍ୱାସ କର, ଯେତେ ସୁନ୍ଦର ମଣ୍ଡପ ସଜା ହେଇଥାଉ, ସବୁ ତା ଆଗରେ ଫିକା ପଡ଼ିଯାଉଥିଲା। ଆଉ ମୁଁ ଭାବିନଥିଲି ରାତି 12:30 ବେଳେ, ବିଶ୍ୱାସ କର, ଏତେ ଲୋକ ଏଠି ଥିବେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ନୟାପଲ୍ଲୀରେ ହେଉଥିବା ଦୁର୍ଗା ପୂଜାରେ। ବିଶ୍ୱାସ କର, ଟ୍ରାଫିକ୍ NH ଉପରେ ରାତି 1 ବେଳେ ନ ଦେଖିଲେ ତୁମେ ବିଶ୍ୱାସ କରିବନି। ସେଥିପାଇଁ ମୁଁ ଗୋଟେ ଛୋଟ ଫୁଟେଜରେ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ କେଉଁ ରେଟ୍ରେ ଟ୍ରାଫିକ୍ ହେଇଛି ନୟାପଲ୍ଲୀ ସ୍ଥିତ ଓଭର ବ୍ରିଜ୍ରେ ବି, ତଳେ ପ୍ଲସ୍ ଉପରେ। ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ଅଛି। ଆଉ ନୟାପଲ୍ଲୀ ଦୁର୍ଗା ପୂଜା ଭାଇ ସବୁବେଳେ କିଛି ନିଆରା ଢଙ୍ଗରେ ତାଙ୍କର ପାଳନ କରିଥାନ୍ତି। ଏଇଠି ଦେଖିପାରୁଥିବେ, ପୁରା ଫୁଲ୍ ଫ୍ରଣ୍ଟ ଗେଟ୍ଟା ପୁରା ବାରମ୍ବାର କଲର୍ ଚେଞ୍ଜ ହେଉଛି ଆଉ ସୁନ୍ଦର ବି ଲାଗୁଛି। ତାପରେ ଚାଲନ୍ତୁ ଟିକେ ଯିବା ଭିତରକୁ। ଆଉ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ଏଣ୍ଟ୍ରି କରୁ କରୁ ବିଶ୍ୱାସ କର, ପୁରା ୱାଓ ଫିଲିଙ୍ଗସଟା ଆସିଲା ମୋତେ। ଆଗକୁ ଆହୁରି ବହୁତ ସାରା ମଣ୍ଡପ ଅଛି, ବଟ୍ ନୟାପଲ୍ଲୀଟା କ'ଣ ପାଇଁ ଏତେ ନିଆରା ଲାଗିଲା, ଆପଣମାନେ ବି ଦେଖିଦିଅନ୍ତୁ। କେତେ ସୁନ୍ଦର ହେଇକି ସଜା ହେଇଛି ଦେଖନ୍ତୁ ମଣ୍ଡପ ଭିତରଟା। ରାସ୍ତା ହେଇଛି, ଘର ହେଇଛି, ତା ଭିତରେ ବହୁତ ସାରା ଡିଜାଇନ କରାହେଇଛି, ଯେଉଁଗୁଡ଼ା କି ତମେ ଯଦି ଠିକ୍ସେ ନ ଦେଖିବ ଜାଣିପାରିବନି। ତାପରେ ଗୋଟେ ଛୋଟ JCB ବି ଏଇଠି ଥୁଆ ହେଇଥିଲା। ଆହୁରି ଗୋଟେ ବଢ଼ିଆ ଜିନିଷ ଭିତରେ ଦେଖନ୍ତୁ, ସାର୍ଟ ସବୁ, ନୂଆ ନୂଆ ସାର୍ଟ ସବୁ ଭଙ୍ଗା ହେଇକି ସଜା ହେଇଛି, ଧୋତି ବି ଟଙ୍ଗା ହେଇଛି, ଶାଢ଼ୀ ବି ଟଙ୍ଗା ହେଇଛି। ଯେଉଁ ଡମି ପିସ୍ ଗୋଡ଼ ହାତ ଆସେନି, ଯେଉଁଥିରେ ଡ୍ରେସ୍ ପତ୍ର ପିନ୍ଧାଯାଏ ଦୋକାନମାନଙ୍କରେ, ସେଗୁଡ଼ା ବି ଟଙ୍ଗା ହେଇଥିଲା। ତାପରେ ଆଉ ଗୋଟେ ଭଲ ଜିନିଷ ମୁଁ ଦେଖିଲି, ରାତି 1 ବେଳେ ବି ଭକ୍ତମାନଙ୍କର ପ୍ରସାଦ ପାଇବା ପାଇଁ ଏତେ ବଡ଼ ଲାଇନ୍ ମୁଁ କେବେ ଆଗରୁ ଦେଖିନଥିଲି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଶେଷକୁ ଆମେ ମାଆଙ୍କର ଦର୍ଶନ କରି ବାହାରି ପଡ଼ିଲୁ ଆମ ରସୁଲଗଡ଼ ଅଭିମୁଖେ। ଆଉ ରସୁଲଗଡ଼ରେ ତ ଆହୁରି ବଡ଼ ଟ୍ରାଫିକ୍ ଭାଇ। ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସଟେ ଯାଉଛି, ଲୋକମାନେ ତାକୁ ଭଲସେ କଡନ ଦେଉଛନ୍ତି। ଆଉ ମୁଁ ସବୁ ସେ ପୋଲିସ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ଆଉ ସବୁ ସେ କର୍ମଚାରୀ, ଭଲ୍ୟୁଣ୍ଟର ସମସ୍ତଙ୍କୁ ଭାଇମାନେ ଧନ୍ୟବାଦ ଦେବି। ଆମେ ସବୁ ପାଳନ କରିବା ପାଇଁ, ନର୍ମାଲ ଜେନେରାଲ କମନ୍ ଲୋକ ପାଳନ କରିବା ପାଇଁ ଏତେ ଚେଷ୍ଟା କରିଥିଲେ। ଆଶା କରିବି ଆପଣମାନଙ୍କର ପରିଶ୍ରମଟା ଫଳପ୍ରଦ ହଉ, ସବୁ ବର୍ଷ ଆପଣମାନଙ୍କ ଦ୍ୱାରା ଏମିତି ପାଳନ ହେଉଥାଉ ଦୁର୍ଗା ପୂଜା। ଆଉ ଏବେ ଦେଖନ୍ତୁ ଆମର ରସୁଲଗଡ଼ର ଗେଟ୍ ଭାଇ, ଅସମ ଲାଗିଲା ମତେ। ମାନେ ଏତେ ସୁନ୍ଦର ସୁନ୍ଦର ଗେଟ୍ ଆମ ଭୁବନେଶ୍ୱରରେ ହେଇଥିଲା, ତମେ ଯଦି ନିଜ ଆଖିରେ ନାଇଟ୍ ଟାଇମ୍ରେ ଲାଇଟ୍ ଶୋ ନ ଦେଖିଛ ନା, ବିଶ୍ୱାସ କରିବନି।
ଆଉ ଯେଉଁ ସଜାସଜି ହେଇଛି ହାଇୱେ ଚାରିଆଡ଼, ଏସବୁ ଜିନିଷ ବହୁତ ରେୟାର ଦେଖିବାକୁ ମିଳେ। ତାପରେ ଆମେ ଆସିଯାଇଥିଲୁ ପଳାଶୁଣିକୁ। ଆଉ ପଳାଶୁଣିରେ ବି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ମଣ୍ଡପ, ଆଉ ଭିତରେ ତ ବହୁତ ବଢ଼ିଆ କାମ ହେଇଥିଲା। ଧୀରେ ଧୀରେ ଆଗକୁ ଯିବା। ଆଉ ଏଠି ଦେଖିଦିଅନ୍ତୁ ମାଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ କମେଣ୍ଟ ସେକ୍ସନରେ ଜୟ ମା ଦୁର୍ଗା ଲେଖିବା ଜମା ଭୁଲିବେନି। ପଳାଶୁଣିରୁ ବାହାରୁ ବାହାରୁ ଭାଇମାନେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତାପରେ ଆମେ ଜଲ୍ଦି ଜଲ୍ଦି କରିକି ବାହାରି ଆସିଲୁ ଆମର ଝାରପଡ଼ା ଦୁର୍ଗା ପୂଜା ମଣ୍ଡପକୁ ବୁଲିବା ପାଇଁ। ଆଉ ଏଠି ରାତି 1ରେ ବି ଭାଇମାନେ ଦେଖ, ମଥୁରା କେକ୍ ଖାଇବା ପାଇଁ ଲୋକଙ୍କର ଭିଡ଼ ଚାଲିଛି। ଆଉ ଝାରପଡ଼ାର ଦୁର୍ଗା ପୂଜା ଗେଟ୍ଟା ଭାଇମାନେ ପୁରା ଗୋଟେ ରାଜମହଲ ଭଳିଆ ହେଇଛି। ଆପଣମାନେ ଏଇଠି ଯାହା ଦେଖିପାରୁଛନ୍ତି। ଆଉ ଏଠି ବି ଭାଇ ଭିଡ଼ କିଛି କମ୍ ନଥିଲା। ତାପରେ ଆମେ ଗଲୁ ଟିକେ ଭିତରକୁ ବୁଲିବା ପାଇଁ। ରାତି 1:30ରେ ଆମେ ଏଣ୍ଟ୍ରି କଲୁ ଝାରପଡ଼ାର ଦୁର୍ଗା ପୂଜା ମଣ୍ଡପ ଭିତରେ। ଆଉ ଦେଖନ୍ତୁ କୋଉ ରେଟ୍ରେ ଲୋକଙ୍କର ଭିଡ଼ ଏଠି ଏପର୍ଯ୍ୟନ୍ତ ଅଛି। ଆଉ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ଭିତରଟା ଏତେ ସୁନ୍ଦର ଭାବରେ ସଜା ହେଇଥିଲା ଭାଇ, ବିଶ୍ୱାସ କର, ଯୋଉଠିକି ବି ଦେଖିବ ନା ତମ ଆଖି ଲାଖିଯିବ, ଏତେ ସୁନ୍ଦର ହେଇଥିଲା ଭାଇମାନେ। ଆଉ ଏଠି ମାଙ୍କର ମୂର୍ତ୍ତି ତ ଆହୁରି ଲାଜବାବ ହେଇଥିଲା। କ'ଣ ମୁଁ ମୋ ଯେତେ ଶବ୍ଦ ଦେଲେ ବି ମାଙ୍କର ସୌନ୍ଦର୍ଯ୍ୟତା ମୁଁ କଦାପି ବର୍ଣ୍ଣନା କରିପାରିବିନି। ତାପରେ ଝାରପଡ଼ାର ଦୁର୍ଗା ପୂଜା ମଣ୍ଡପ ବୁଲି ସାରିଲା ପରେ ଆମେ ଜଷ୍ଟ ଟିକେ ବାହାରକୁ ବାହାରିଛୁ ଭାଇମାନେ, ପ୍ରଚୁର ମାତ୍ରାରେ ବର୍ଷା ଷ୍ଟାର୍ଟ ହେଇଗଲା। କିନ୍ତୁ ଏଇ ବର୍ଷାରେ ଆମେ ଆଗକୁ ଯାଇପାରିବୁ ଭାବିକି ଆମେ ଆଗକୁ ବଢ଼ିଲୁ। ଯାଇକି ପହଞ୍ଚିଲୁ ଲକ୍ଷ୍ମୀ ସାଗର ଦୁର୍ଗା ପୂଜା ମଣ୍ଡପରେ। ଅବଶ୍ୟ ମାଙ୍କର ମୂର୍ତ୍ତି ପାଖରେ ଥିବା ଗେଟ୍ଟା ବନ୍ଦ ହେଇଥିଲା, ତଥାପି ରୋଡ଼ ଏପଟୁ ଆମେ ମାଙ୍କୁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛୁ। ଆପଣମାନେ ଟିକେ ଦେଖେଇ ଦିଅନ୍ତୁ କେତେ ବଢ଼ିଆ ସେ ରଙ୍ଗୀନ ଭାବରେ ମା ସଜା ହେଇଛନ୍ତି। ତାପରେ ମାଙ୍କୁ ଏଠୁ ଦେଖି ସାରି ଭିଡ଼ ଭିତରେ ଆମେ ବାହାରି ଗଲୁ ଆମର ପୁରୁଣା ଷ୍ଟେସନ ବଜାରରେ ହେଉଥିବା ଦୁର୍ଗା ପୂଜାକୁ। ତାପରେ ଏଠି ଭାଇମାନେ ଆହୁରି ଗୋଟେ ଅଲଗା ଆଡ଼ମ୍ବରରେ ସଜା ହେଇଥିଲା ମଣ୍ଡପଟି। ଦେଖନ୍ତୁ, ଆମ ଋଷିମୁନିମାନଙ୍କର ମୂର୍ତ୍ତି ଲଗା ହେଇଛି। ତାପରେ ଆମେ ଏଣ୍ଟ୍ରି କଲୁ ମାଙ୍କୁ ଦେଖିବାକୁ। ଏଣ୍ଟ୍ରି କରୁ କରୁ ଭାଇ ଦେଖ କେତେ ସୁନ୍ଦର ଭାବରେ ଚାରିଆଡ଼ ସଜା ହେଇଛି। PVC ମ୍ୟାଟେରିଆଲର ୟୁଜ୍ ହେଇଛି ସବୁ ଜିନିଷ, ବଟ୍ ସବୁତକ ଭାଇ ନିଆରା ଜିନିଷ। ଆଉ ଏଇଠି ଆମେ ମାଙ୍କୁ ଦେଖୁ ଦେଖୁ ଆନାଉନ୍ସ ହେଲା ମାଇକ୍ରେ, ଛୋଟ ଛୁଆଙ୍କ ପାଇଁ ବିକ୍ରମ ବେତାଳ ଶୋ ଚାଲିଛି। ଆମେ ଭାବିଲୁ ବିକ୍ରମ ବେତାଳ ଶୋଟା କ'ଣ ହେଇଛି, ଚାଲ ସେଠି ବି ମୁହଁ ମାରି ଆସିବା। ଆଉ ଆପଣମାନେ ବି ଦେଖିଦିଅନ୍ତୁ ବିକ୍ରମ ବେତାଳ ଶୋଟା ଏଠି କେମିତି ଚାଲିଛି। ଆଉ ଏଇଠି ଟିକେ ଦେଖିଦିଅନ୍ତୁ, ବେତାଳ ଯେତେବେଳେ ଯାଉଥିଲା ଏଇ ଧଳା ସାର୍ଟ ପିନ୍ଧା ଭାଇଟିର ରିଆକ୍ସନଟା କେମିତି ଥିଲା। ପ୍ରଥମେ ତ ଡରିଗଲା, ତାପରେ ଦେଖନ୍ତୁ କେମିତି ହେଉଛି, ପୁଣି ଆଉଥରେ ସ୍ଲୋ ମୋସନରେ ଚଲେଇ ଦଉଛି। ଦେଖନ୍ତୁ। ଲୋକମାନଙ୍କର ରିଆକ୍ସନ ବେତାଳକୁ ଦେଖି ଭାଇମାନେ ପୁରା ଅସମ ଥିଲା। ବେତାଳ ଯାଉଣୁ ଆସୁଣୁ ଲୋକମାନେ ଏମିତି ରିଆକ୍ସନ ଦଉଥିଲେ ଯେମିତି ସତେକି ବେତାଳ ତାଙ୍କୁ ଖାଇଯିବ। ଆଉ ଯୋଉ ବେତାଳ ଯୋଉ ଭାଇଟି ଆମର ହେଇଥିଲେ, ଭାଇ ବିଶ୍ୱାସ କର ତମକୁ ମୁଁ ପର୍ସନାଲି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, because ରାତି 2ଟା ବେଳେ ତମେ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏତେ ଡିଆଁ କୁଦା କରୁଥିଲ। ବିଶ୍ୱାସ କର ଲୋକମାନଙ୍କ ମନକୁ ଯୋଉ ଖୁସି ଦଉଥିଲ ନା, ଲୋକମାନେ ଯାହା ବି କହିଲେ ଯେତେ ପଇସା ଦେଇଦେଲେ ବି ତାଠୁ ମୂଲ୍ୟବାନ ଭାଇ ଆଉ କିଛି ନାହିଁ। କିନ୍ତୁ କିଛି କିଛି ଲୋକ ଥାଆନ୍ତି ଅନନେସେସରି ରିଆକ୍ସନ ଦଉଥିଲେ। ଆଉ ଦେଖନ୍ତୁ ଏଠି ବେତାଳ ଭାଇ ବି ମଜା ନେବାରେ କିଛି ପଛକୁ ଘୁଞ୍ଚିନି। ଭଉଣୀମାନେ ଏଠି ଛିଡ଼ା ହେଇଛନ୍ତି, ବେତାଳ ଭାଇ ଦେଖନ୍ତୁ ତାକୁ ଯାଇ କେମିତି ଡରଉଛି। ଆଉ ବେତାଳ ଭାଇ ତମକୁ ଲିଟରାଲି କହୁଛି ବହୁତ ବହୁତ ଧନ୍ୟବାଦ। ଏମିତି ସବୁ ଭାଇ ଭଉଣୀମାନଙ୍କୁ ମନୋରଞ୍ଜନ କରଉଥାଅ।
ଭଗବାନ ତମକୁ ବହୁତ ଆଶୀର୍ବାଦ ଦେବେ। ଆଉ ମା ଦୁର୍ଗାଙ୍କର ଏଇ ପେଣ୍ଡାଲରେ ତମେ ଏତେ ଭଲ ମନୋରଞ୍ଜନ ଦଉଛ ଲୋକଙ୍କୁ, ତାଠୁ ଆଉ ବଡ଼ କଥା ଆଉ କ'ଣ ଭାଇ? ଏତିକି ବିକ୍ରମ ବେତାଳଙ୍କର ଶୋ ଦେଖି ଆମେ ବାହାରି ପଡ଼ିଲୁ ଆଗକୁ। ଠୋପା ଠୋପା ବର୍ଷା ମାଡ଼ ଖାଇ ଆମେ ଆସିକି ଏବେ ପହଞ୍ଚିଗଲୁ 1 ନମ୍ବର ମାର୍କେଟ ବିଲ୍ଡିଂରେ ହେଉଥିବା ଦୁର୍ଗା ପୂଜା ମଣ୍ଡପରେ। ଆଉ ଏଟା ଭାଇମାନେ ସବୁ ବର୍ଷ ସବୁଠୁ ଇଜି ଟୁ ଆକ୍ସେସ୍ ଦୁର୍ଗା ପୂଜା ମଣ୍ଡପ ହେଇଥାଏ ସବୁ ବର୍ଷ। ଆଉ ଏଠି ଭାଇମାନେ ସବୁବେଳେ ସୁନ୍ଦରତା ବି ସେତିକି ଥାଏ, ଆଉ ଲୋକମାନଙ୍କର ଠାକୁରଙ୍କୁ ଦେଖିବାର ପସିବିଲିଟି ବି ଅଧିକ ଥାଏ। ୟାର ବି ଇଣ୍ଟେରିୟର ଭାଇମାନେ କିଛି କମ୍ ନଥିଲା। ଆଉ ଏଠି ଦୁର୍ଗା ପୂଜାରେ ମୂର୍ତ୍ତିଟା ଗୋଟେ ଅଲଗା ଢଙ୍ଗରେ ହେଇଥିଲା। ଶିବ ମହାଦେବ ଆମର ତ୍ରିଶୂଳ ଧରି ବଧ କରିବାରେ ଲାଗିଛନ୍ତି ଆମର ଅସୁରକୁ, ଆଉ ମା ପାର୍ବତୀ ଦୁର୍ଗାଙ୍କ ପ୍ରତିରୂପ ସାଇଡ଼ରେ ଅଛନ୍ତି ମହାଦେବଙ୍କର। ତାପରେ ତାଙ୍କର ଦୁଇ ପୁଅ କାର୍ତ୍ତିକ ଆଉ ଗଣେଶ ବି ସେମ୍ ଜାଗାରେ ଅଛନ୍ତି। ପୁରା ଫୁଲ୍ ଫ୍ୟାମିଲି ମିଶି ଅସୁର ବଧ କରିବାରେ ଲାଗିଛନ୍ତି। ତାପରେ ଆମେ ବାହାରିଲୁ ଆଗକୁ, ଆସି ପହଞ୍ଚିଗଲୁ ଏବେ ଶହୀଦ ନଗର ସ୍ଥିତ ହେଉଥିବା ଦୁର୍ଗା ପୂଜା ମଣ୍ଡପରେ। ବର୍ଷା ଏତେବେଳକୁ ଭାଇମାନେ ଆପଣମାନେ ଯାହା କ୍ୟାମେରାରେ ଟିକେ ଟିକେ ଦେଖୁଥିବେ, ଟିକେ ଟିକେ ବଢ଼ିଯାଇଛି। କିନ୍ତୁ ଆମେ ଭାବିଲୁ ଅଳ୍ପ ଅଳ୍ପ ମାତ୍ରାରେ ବର୍ଷା ହେଉଛି ଯେହେତୁ ଆମେ ଜଲ୍ଦି ଜଲ୍ଦି ବୁଲିକି ଆଗକୁ ବାହାରିଯିବୁ। ଫାଇନାଲି ଆମେ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ଯାଇ ମାଆଙ୍କର ଟିକେ ଦର୍ଶନ କଲୁ। 2:25 ଟାଇମ୍ ହେଲା ବେଳକୁ ଭାଇମାନେ ବର୍ଷା ଧୀରେ ଧୀରେ ବହୁତ ଜୋରରେ ବଢ଼ିବାରେ ଲାଗିଲା। ତାପରେ ଭାଇ ଯେହେତୁ ମୋର ଥଣ୍ଡା ହେଇଛି, ମୁଁ ବାହାରି ଆସିଲି ଘରକୁ। ଆଉ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ। ଘରେ ଆସିକି ପହଞ୍ଚିଲା ଭିତରେ ଭାଇ ବର୍ଷା ଏତେ ଜୋରରେ ହେଉଥିଲା, ମୁଁ ପୁରା ଓଦା ହେଇଯାଇଥିଲି। ଫିଲହାଲ ଏବେ ଆପଣମାନେ ଦେଖିଲେ ଭୁବନେଶ୍ୱରରେ ଦୁର୍ଗା ପୂଜା କେମିତି ହେଇଥିଲା। ଆଶା କରୁଛି ଯେଉଁ ଯେଉଁ ଭାଇ ଭଉଣୀମାନେ ଭୁବନେଶ୍ୱରରେ ଦୁର୍ଗା ପୂଜା ଦେଖିନଥିଲେ, ଏଇ ଭିଡ଼ିଓଟା ଆପଣମାନଙ୍କୁ ଟିକେ ତ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ସବୁ ଦେଖିଛନ୍ତି, ତାହେଲେ ବି ମୁଁ ଠିକ୍ କହିଛି କି ନାହିଁ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ ଭାଇମାନେ ବହୁତ ସାରା ଆହୁରି ଦୁର୍ଗା ପୂଜା ମେଢ଼ ଥିଲା ଯେଉଁଗୁଡ଼ାକି ମୁଁ ବୁଲି ପାରିନଥିଲି। ନେକ୍ସଟ ଟାଇମ୍ ମୁଁ ଆଶା କରିବି ସବୁତକ ମେଢ଼ ବୁଲିବା ପାଇଁ। ଯେହେତୁ ଏଥରକ ବର୍ଷା ହେଲା ଆଉ ମୋତେ ଥଣ୍ଡା ହେଇଥିଲା, ମୁଁ ସେଥିପାଇଁ ତରବର ହେଇକି ଫେରି ଆସିଥିଲି, ତ ବହୁତ ଜାଗା ମିସ୍ ହେଇଯାଇଛି। ସରି ଯଦି ତମମାନଙ୍କ ଜାଗାକୁ ମୁଁ ଯାଇପାରିନି ଆଉ ତମମାନେ ମୋ ଭିଡ଼ିଓ ଦେଖୁଛ, ଆଶା କରିବି ଟିକେ ସପୋର୍ଟ ଦିଅ, ଯେମିତିକି ନେକ୍ସଟ ଟାଇମ୍ ଭଗବାନଙ୍କୁ ଡାକିବ ମୁଁ ଗଲେ ବର୍ଷା ନ ହେବ ଆଉ ତମମାନଙ୍କ ଦୁର୍ଗା ପୂଜା ମେଢ଼ ଯାଇକି ମୁଁ ନିଶ୍ଚିତ ବୁଲିକି ଆସିବି। ଆଉ ଭାଇମାନେ ନେକ୍ସଟ ଆସୁଛି ଆମର ଦୁର୍ଗା ପୂଜାରେ ହେଉଥିବା ବଡ଼ଜେନା ଘରର ଗାଡ଼ି ପୂଜା ଭିଡ଼ିଓ। ସେ ଭିଡ଼ିଓଟାକୁ ବି ଆପଣମାନେ ଏନ୍ଜୟ କରିବେ ମୁଁ ଆଶା କରୁଛି। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ମନେ କରିକି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଫାର୍ଷ୍ଟ ଟାଇମ୍ ଆସିକି ଏଇ ଚ୍ୟାନେଲରେ ଏଇ ଭିଡ଼ିଓଟା ଦେଖୁଛନ୍ତି। ଆଉ ବେଲ୍ ଆଇକନ୍ଟାକୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଆମର ଦଶହରାରେ ହେଉଥିବା ଗାଡ଼ି ପୂଜା ଭିଡ଼ିଓରେ। Till then ride hard, ride safe. ଟାଡ଼ାଙ୍ଗ ଟାଡ଼ାଙ୍ଗ। ଘରକୁ ଆସିକି କିଛିଟା ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ବେଳକୁ ଦେଖ ମୋ ଉପରେ କିଏ ଶୋଇଛି ଆସିକି। କ'ଣ ମୁଁ ଘରକୁ ଆସିକି କିଛିଟା ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ବେଳକୁ ଦେଖ ମୋ ଉପରେ ଆସିକି କିଏ ଶୋଇଛି। ଆରେ କ'ଣ ବାହାରେ ଯାଇ ଲଟପଟ ହେଉଛି ଏ ଟୋକା, ଆଉ ଘରେ ଆସିକି ଦେଖ ମୋ ଉପରେ ପଡ଼ିଛି।